ବିପତ୍ତି ହେଉଛି ଭବିଷ୍ୟତର ମଙ୍ଗଳଦାୟକ। ଏହା ଭଗବାନଙ୍କର ଏକ ଆଶୀର୍ବାଦ। ଭଗବାନଙ୍କ ଠାରେ ଦୃଢ଼ ବିଶ୍ୱାସ ସ୍ଥାପନ ପାଇଁ ଏହା ଏକ ମାଧ୍ୟମ। ବିପତ୍ତି ମଧ୍ୟରେ କିଛି ଅନୁଭୂତି, କିଛି କଲ୍ୟାଣ ମଧ୍ୟ ହୋଇଥାଏ। କାରଣ ଦୁଃଖ କଷଟି ପରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ପରେ ହୁଏ ଧନ୍ୟ ଜୀବନ। ବିପଦ ହେଉଛି ପୂର୍ବ ଜନ୍ମର ଏକ କର୍ମଫଳ ସ୍ୱରୂପ। ମୁଁ ଆଜି ସେ ବିପଦ ସାଗରେ ପଡ଼ି ସଫା କରୁଛି ରାଜା ଘରେ ଘୋଟା କମ୍ବିଳା। ମାତା ଦୁର୍ଗତି ନାଶିନୀ ଦୁର୍ଗା, ତୁମେ ମତେ ମୁକ୍ତି କର ମା, ତୁମେ ମତେ ମୁକ୍ତି କର। ମୋ ପୂର୍ବ ଜନ୍ମର କର୍ମ ଫଳୁ ମତେ ମୁକ୍ତି କର ମା।
ହେ ମାତା ଦୁର୍ଗତି ନାଶିନୀ ଦୁର୍ଗା, କାହିଁକି ଲୋ ମା, କାହିଁକି, କାହିଁକି ମୋତେ ତୁ ଦୁଃଖର ସାଗରେ ଭସାଇ ତୁ ସୁଖରେ ରହିପାରୁଛୁ ଲୋ ମା? ଆଲୋ, କାହିଁକି ମୋତେ ତୁ ଏତେ ଦୁଃଖ ଦେଉଛୁ ଲୋ ମା? କାହିଁକି ତୁ ଏତେ ଦୁଃଖ ଦେଉଛୁ?
ରାଣୀ ମା,
ହରିପା,
ତୁମେ ବିପଦରେ ପଡ଼ି ବିବ୍ରତରେ କାନ୍ଦୁଛ ରାଣୀ ମା, ଦୋଷ ଦେଉଛ ଭାଗ୍ୟ ଭଗବାନଙ୍କୁ।
ମୁଁ ଆଉ ନିନ୍ଦା ଭର୍ତ୍ସନା ସହିପାରୁନି ହାରିପା, ସହିପାରୁନି ପତିଙ୍କର ଭର୍ତ୍ସନା ମୁଁ ସହିପାରୁନି ହାରିପା, ସହିପାରୁନି
ରାଣୀ ମା, ରାଣୀ ମା, ଏ ଦୁନିଆରେ କେହି ସୁଖୀ ନୁହଁ ରାଣୀ ମା।
ହାରିପା,
ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ନିଶ୍ଚୟ ଅଛି ମା।
ହାରିପା,
ଏହା ପରା ସଂସାରର ବିଧିର ବିଧାନ, ଏହା ପରା ସଂସାରର ବିଧିର ବିଧାନ ରାଣୀ ମା।
ହାରିପା। ନୀତି ସେ ବୁଆଛି ଜନମ କାଳରୁ
ରାଣୀ ମା,
ଜଗତ ଜନନୀ ଚରଣ ଧରି ରାଜା କର ଆସିଥିଲି ପୁର, ମୁଁ ଧରି ରାଜା କର ଆସିଥିଲି ପୁର, ହସୁଥିଲା ସଦା ମୋ ମନ, ଆଜି କାନ୍ଦୁଛି ଭାଗ୍ୟକୁ ମୋହର ମୁରୁଚି। ଭିକାରୀ ପତି ଦିଅନ୍ତି ବିପତ୍ତି, ଜାଗୁଅଛି ଭୀତି ଅନ୍ତରେ। ଛାରଖାର ହେବ ସୁନାର ସଂସାର, ଛାରଖାର ହେବ ସୁନାର ସଂସାର, ରହିବି କିପରି ସଚର, କାନ୍ଦୁଛି ଦେଲେଣି ଜୀବନ ମୁରୁଚି।
ନା ରାଣୀ ମା ନା, ତୁମେ ଯାହା ସବୁ କର୍ମ କରୁଛ ସବୁ ଈଶ୍ୱରଙ୍କୁ ଅର୍ପଣ କର ରାଣୀ ମା।
ହାରିପା,
ଜୀବନରେ ଆନନ୍ଦ ଶାନ୍ତି ମୁକ୍ତି ପାଇବା ପାଇଁ
ହାରିପା,
ଏହା ଏକ ମୂଳ ମନ୍ତ୍ର ରାଣୀ ମା। ତୁମେ ଯାହାକୁ ଜୀବନ ବୋଲି ଭାବୁଛ ତାହା ମୃତ୍ୟୁ ରାଣୀ ମା। ଆଜି ଯାହା ତୁମର ଅଛି ସେ କାଲି ଅନ୍ୟ କାହାର ଥିଲା, ଭବିଷ୍ୟତରେ ମଧ୍ୟ ଆଉ କାହାର ହୋଇପାରେ।
ହାରିପା,
ଏହା ପରା ସଂସାରର ବିଧିର ବିଧାନ ରାଣୀ ମା।
ହାରିପା,
ପରିବର୍ତ୍ତନ ହେଉଛି ସୃଷ୍ଟିର ନିୟମ ମା।
ହଁ
କ୍ଷଣକରେ ରାଜା କ୍ଷଣକର ହୋଇଯାଏ ଦାଣ୍ଡର ଭିକାରୀ। ହଁ ରାଣୀ ମା, କ୍ଷଣକରେ ଅଧିକାରୀ।
ହାରିପା, ଧନ୍ୟ ତୁମେ ହାଡ଼ିପା, ସତ ତୁମେ ମହାନ। କିନ୍ତୁ ତୁମେ ଏ ଅଶ୍ୱଶାଳାରେ କାହିଁକି ହାଡ଼ିପା?
ରାଣୀମା,
କିନ୍ତୁ ତୁମେ ଅଶ୍ୱଶାଳାରେ କାହିଁକି
ମୁଁ ଗୋଟାଏ ଅଭିଶପ୍ତ ମଣିଷ ମା। ଏତେ ଜ୍ଞାନର ଅଧିକାରୀ ହୋଇ ମଧ୍ୟ
ହାଡ଼ିପା?
ମୁଁ ଗୋଟାଏ ମହା ଅଜ୍ଞାନୀ ଚଣ୍ଡାଳ ରାଣୀମା।
ହାଡ଼ିପା,
ଆସିଅଛି କର୍ମ କଷଣ ସହି
ହଁ
ମୋତେ ମୁକ୍ତି ପଥର ଯାତ୍ରୀ ହେବାକୁ ପଡ଼ିବ ରାଣୀମା, ମୁକ୍ତି ପଥର ଯାତ୍ରୀ ହେବାକୁ ପଡ଼ିବ ମୋତେ।
ହାଡ଼ିପା,
କର୍ମ ଆଦରି କର୍ମ କରିବି,
ହାଡ଼ିପା,
କର୍ମ ଆଦରି କର୍ମ କରିବି। ଅଭିଶାପରୁ ମୁକ୍ତି ପାଇବି। କର୍ମ ଆଦରି କର୍ମ କରିବି। ଜୟ ମା ଭବାନୀ, ସେ ମୋର ଜନନୀ, ସେ ବି ତାଙ୍କ ପାଦ ତରିବି ଧରଣୀ। ଜୟ ମା ଭବାନୀ, ସେ ମୋର ଜନନୀ, ସେ ବି ତାଙ୍କ ପାଦ ତରିବି ଧରଣୀ। ସେବା କର ତୁମେ ନ ପଡ଼େ ନ ଭ୍ରମେ, ଅଭାବକୁ ଭାବ ଭାବି। କର୍ମ ଆଦରି କର୍ମ କରିବି। ପୋଛି ଦିଅ ଲୁହ କଷଣ କୁଶ, ଦିଶିବ ଆଲୋକ ନିଶ୍ଚୟ ହେବ ଜୟ। ପୋଛି ଦିଅ ଲୁହ କଷଣ କୁଶ, ଦିଶିବ ଆଲୋକ ନିଶ୍ଚୟ ହେବ ଜୟ। ତାରିବେ ତାରିଣୀ ସେ ମାତା ଭବାନୀ, ଆର୍ତେ ମୋ କଥା ରଖିବ। କର୍ମ ଆଦରି କର୍ମ କରିବ।
ଧନ୍ୟ ତୁମେ ହାଡ଼ିପା, ଧନ୍ୟ ତୁମେ।
ରାଣୀମା,
ବିପଦ ସମୟ ମାତ୍ର ହେବ ତୁମରି ଆଦେଶ।
ରାଣୀମା,
ଆଜିଠାରୁ ତୁମେ ହେବ ମୋର ପରମ ପୂଜ୍ୟ ଗୁରୁଦେବ ହାଡ଼ିପା।
ରାଣୀମା, ରାଣୀମା,
ଆଜିଠାରୁ ତୁମେ ହେବ ମୋର ପରମ ପୂଜ୍ୟ, ପରମ ପୂଜ୍ୟ।
ଦିନ ରାତି ମାନିଲେ ନାହିଁ, ଏ ରାସ୍ତାଘାଟ ମାନିଲେ ନାହିଁ। ଛି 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 ଛି। ଦେଖେ ହେରାକ କିଏ ସେ ଆସିକି ଏଠି କ'ଣ କରୁଛନ୍ତି? କିଏ ରେ? ହଇରେ ବେ, ତୁ ଏଠି କ'ଣ କରୁଛୁ ବେ? ବେ, ସିଆଡ଼େ କାମ ଧନ୍ଦା ଛାଡ଼ିକି କ'ଣ ଏଠି ପ୍ରୀତିରେ ମାତିଲୁଣି ବେ? ହଁ, ଇଏ ଖଣ୍ଡିକ କିଏ ସେ? ରେ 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 ରେ, ଯାଉ ରେ, ସାକ୍ଷାତ କେଦାର ଗୌରୀ। ଆଉ ନା ନା ନା, କେଦାର ଗୌରୀ ହେଇପାରିବନି। ନା ନା, କେଦାର ଗୌରୀ ନୁହଁ, ତମେ ସେ ଯୁଗର ରାଧାକୃଷ୍ଣ।
ତୋଡ଼ି ମହାନ୍ତି।
ସେଦିନ ରାଧାକୃଷ୍ଣ ତାଙ୍କ ପ୍ରେମକୁ ବାନ୍ଧିକି ରଖିଥିଲେ, ତମେ ଆଜି ଦି ଜଣ ଯାକ ରାଧାକୃଷ୍ଣ ହେଇକି ବାନ୍ଧି ହେଇକି ଅଛ।
ତୋଡ଼ି ମହାନ୍ତି।
ଆରେ ଦିନେ ରାଧା ରାଣୀ ପ୍ରେମିକ ପାଲିଆଣି କାଳିଆ ପ୍ରେମ ମଜିଲେ। ଆଉ ନଣନ୍ଦ ଗଞ୍ଜଣା ସହି ନ ପାରିଣ ଯମୁନା ନୀର ଆଣି ଗଲେ। ଭାଇ ମୋର ପ୍ରେମିକା କିଶୋରୀ ରାଧିକା, ନିଦ ନାହିଁ ଆଖିରେ କାଳିଆ ପ୍ରେମରେ। ଭାଇ ମୋର ପ୍ରେମିକା କିଶୋରୀ ରାଧିକା, ନିଦ ନାହିଁ ଆଖିରେ କାଳିଆ ପ୍ରେମରେ। ଓ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଏ ଧର୍ମି ତୋରି।
ହଁ, ତୋଡ଼ି।
ତୋଡ଼ି?
ଇଏ ତମେ କଣ କରୁଛ ମା?
କଣ?
ଗୋଟେ ଅଛପା ଲୋକ ପାଖରେ ଠିଆ ହେଇଛ। ରାଣ୍ଡି ପୁଅ ଗନ୍ଧରେ ପାଖ ପଶିବ, ତମେ ପୁଣି ତାକୁ ମୁଣ୍ଡିଆ ମାରୁଛ, ମୁଣ୍ଡିଆ।
ଏ ତୋଡ଼ି ମହାନ୍ତି।
ହଁ, ତୋଡ଼ି ମହାନ୍ତି। ହଇରେ ରାଣ୍ଡି ପୁଅ, ହଇରେ ରାଣୀ ମାକୁ ତ କୁହୁକ କରିକି ପ୍ରେମ ଜାଲରେ ଫସାଇ ସାଇଲୁଣି। ଏ ଏ ଏ, ରଜାଙ୍କ ଆଗରେ ଯଦି କହି ତୋର ନିଶା ବନ୍ଦ କରିଛି, ମୋ ନା ତୋଡ଼ି ମହାନ୍ତି ନୁହଁ।
ତୋଡ଼ି। ଏ ଚୁପ୍ କର ପାପି।
ତୋଡ଼ି ଟିକେ ନରମ ଜାଗା ପାଇଲେ ଏ ତୋଡ଼ି ମୁଣ୍ଡ ଗଳେଇ ଭିତରେ ପଶି ଘାଣ୍ଟି ଦବ। ହଇରେ ରାଣ୍ଡି ପୁଅ, ତତେ ଆଉ କେହି ମିଳିଲେନି, ଶେଷରେ ରାଣୀଙ୍କ ସାଙ୍ଗରେ ଦାରେ ନାରେ ହଉଛି।
ଓଇ, ଚୁପ୍ କର ପାପି। ଆରେ ପବିତ୍ର ସମ୍ପର୍କରେ ତୁ କଳଙ୍କ ଲଗାଉଛ, କଳଙ୍କ ଲଗାଉଛ ତୁମେ।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ। ରାଣ୍ଡି ପୁଅ, ଜାଗାକୁ ଅପବିତ୍ର କରି ସାରିଲୁଣି। କହିଲା କଣ ନା ପବିତ୍ର ସମ୍ପର୍କ। ହଇରେ ରାଣ୍ଡି ପୁଅ, କୋଉ ଜନ୍ମରେ କି ପାପ କରିଥିଲୁ? ଏଇ ଏ ଜନ୍ମରେ ହାଡ଼ି ଘରେ ଜନ୍ମ ହେଲୁ। ସେ ଛୋଟ ଲୋକଟା ହେଇକି ପାପ କରୁଛୁ, ମତେ ପୁଣି କହୁଛୁ ପାପି। ଅପେକ୍ଷା କର ଚଣ୍ଡାଳ, ପାଇବୁ ତୁ ଦଣ୍ଡରେ। କାଣ୍ଡ ଜ୍ଞାନ ନାହିଁ ତୋର, ଲୁଚାଉଛୁ ଭଣ୍ଡରେ। ରାଣୀ ସଙ୍ଗେ ଗୁପ୍ତ ପ୍ରେମ ମାଟି କରୁ ଖେଳରେ, ହଜିଯିବ ଆଜି ତୋର ସୁଖର ସକାଳ। ଚିହ୍ନିବୁ ତୋଡ଼ି ମା, ପୋଡ଼ିବି ତୋ ମୁଣ୍ଡରେ, ଛାଡ଼ିଯିବୁ ରାଜ୍ୟପୁରୀ ଆଟେ ତୁହି ଭଣ୍ଡରେ।
ଆରେ ତୋଡ଼ି।
ହଁ ତୋଡ଼ି।
ତୁ ଏତେ ବଡ଼ ମିଥ୍ୟା କଥା କିପରି କହିପାରୁଛୁ?
ମିଛ ମୁଁ କହୁଛି?
ହଁ, ତୁ କହୁଛୁ।
ଭିତରେ ଭିତରେ ଲାସ ଲୀଳା ଲଗେଇ ଦେଇଛ। ମିଛ ମୁଁ କହୁଛି? ଏଠୁ ଯିବି ସିଧା ରଜାଙ୍କ ପାଖକୁ। ତମ ଦି ଜଣଙ୍କ ନାଁରେ ଯଦି କହି ନିଶା ବନ୍ଦ କରିଛି, ମୋ ନାଁ ତୋଡ଼ି ମହାନ୍ତି ନୁହଁ। ଆସୁଛି।
ଆରେ ତୋଡ଼ି, ଆରେ ତୁ ଏତେ ବଡ଼ ମିଥ୍ୟା କଥା କିପରି କହୁଛୁ କିରେ? ତୋତେ କେବେ ଧର୍ମ ଦେବତା ସହିବନି ରେ, ତୋତେ କେବେ ଧର୍ମ ଦେବତା ସହିବନି।
ଭୟ କର ନାହିଁ ରାଣୀମା।
ହାରିପା।
ଏମାନଙ୍କୁ ଦଣ୍ଡ ଦେବେ ମାତା ଦୁର୍ଗତି ନାଶିନୀ ଦୁର୍ଗା।
ହାରିପା।
ଏମାନେ ହେଉଛନ୍ତି କୁଚକ୍ରୀ, ମିଥ୍ୟାବାଦୀ, କପଟି ରାଣୀମା।
କିନ୍ତୁ ଏମାନଙ୍କ କଥାକୁ ସମସ୍ତେ ବିଶ୍ୱାସ କରି ଆମକୁ ବିହିବେ କସଡ଼ ହାରିପା, ଆମକୁ ବିହିବେ କସଡ଼।
ରାଣୀମା, ମୁଁ ଠିକ ଜାଣେ ରାଣୀମା।
ହାରିପା।
ଏ ସଂସାରର ଧନୀମାନେ ଜ୍ଞାନୀ ବ୍ୟକ୍ତିକୁ ମୂର୍ଖମାନେ କରନ୍ତି ନିନ୍ଦା।
ହାରିପା।
ସତୀ ପତିବ୍ରତା ନାରୀକୁ ନିନ୍ଦା କରନ୍ତି ବେଶ୍ୟା ବାରାଙ୍ଗନା।
ହାରିପା।
ସାଧୁ ସତ୍ୟ ଧର୍ମ ପରାୟଣ ବ୍ୟକ୍ତିକୁ ନିନ୍ଦା କରନ୍ତି ପାପୀ ମା।
ହାରିପା।
ଯାଅ ମା, ମନ ଦୁଃଖ ନ କରି ମାତା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପରେ ଭରସା ରଖ।
ହାରିପା।
ଦେଖିବ ମା, ସବୁ କିଛି ଠିକ ହୋଇଯିବ।